ଏମିତି ନିଆଁ_ଭିତରକୁ_ପଶିଲା_ଭଳିଆ_ଲାଗୁଛି ଖରାକୁ ବାହାରିଲେ। ଏବେ ତ ଟେମ୍ପରେଚର ବହୁତ ହି ହାଇ ରହୁଛି, ଆଉ ମୁଁ ଏବେ ହଷ୍ଟେଲରେ ରହୁଛି, ତ ମୁଁ ଜାଣିପାରୁଛି, କାହିଁକିନା ଆମର ଏସି ନାହିଁ। ତ ସେଇଠି ରହିକି ବେଶୀ ଜଣାପଡ଼ୁଛି କି ଆକ୍ଚୁଆଲି କେତେ ଗରମ ହେଉଛି। ତ ମୁଁ କହିବି କି ଆମେ ଏମିତି କଲେଜ ଗଲାବେଳେ କ୍ୟାପ୍ ପିନ୍ଧିକି ଯାଉଛୁ, ଛତା ଧରିକି ଯାଉଛୁ ତା ଉପରେ, ଆଉ ତାପରେ କଭର୍ କରିକି ରଖୁଛୁ ହାତ ଫାତ ସବୁ, କାହିଁକିନା ୟୁଭି ରେଜ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ମୁଁ କହିବି କି ଯେଉଁମାନେ ବାହାରକୁ ବାହାରୁଛନ୍ତି, ସମସ୍ତେ ଏମିତି ସନସ୍କ୍ରିନ୍ ଲଗେଇକି, ଗ୍ଲୋଭ୍ସ ପିନ୍ଧିକି, କ୍ୟାପ୍, ଛତା ଦୁଇଟାଙ୍କ ଧରିକି, ଆଉ ଟ୍ରାଏ କରିବେ କି ଏମିତି ପିକ୍ ଖରା ଲେଭେଲ୍ 12ଟା 1ଟା ବେଳକୁ ତ ବିଲକୁଲ ବି ନ ବାହାରିବାକୁ। ଆଉ ଯଦି ଟ୍ରାଭେଲ୍ କରିବାର ଅଛି, ସକାଳୁ କର, ସନ୍ଧ୍ୟାରେ ବାପସ ଆସ, ସେମିତି ଟ୍ରାଭେଲ୍ କରିବେ, ଖରାରେ ଟ୍ରାଭେଲ୍ କରିବେନି, ଆଣ୍ଡ ହାଇଡ୍ରେଟେଡ଼୍ ରହିବା କଥା।
ଖରା କେମିତି ଦେଖୁଛନ୍ତି ଆପଣ? ଲାଷ୍ଟ କେତେ ଦିନ ହେଲା ଭୁବନେଶ୍ୱର ରହୁଥିବେ, ଗତ ବର୍ଷର ଗ୍ରୀଷ୍ମର ପ୍ରକୋପ, ଏ ବର୍ଷର ଗ୍ରୀଷ୍ମ କେମିତି ଦେଖୁଛନ୍ତି?
ଏ ବର୍ଷ ମୋତେ ଲାଗୁଛି ଲାଷ୍ଟ ଇୟର ଟିକେ ବେଟର୍ ଅଛି, କିନ୍ତୁ ହ୍ୟୁମିଡ଼ିଟି ବହୁତ ବେଶୀ ଅଛି। ତ ତଥାପି ଏମିତି ଏଥରକ ମୋତେ ଲାଗୁଛି ବେଶୀ ଜଣାପଡ଼ୁଛି, କାହିଁକିନା ଲାଷ୍ଟ ଟାଇମ୍ ଏଇ ଟାଇମ୍ ବେଳକୁ ଆମର କଲେଜ ଛୁଟି ହେଇଯାଇଥିଲା, କିନ୍ତୁ ଏଥରକ ଏପର୍ଯ୍ୟନ୍ତ ଛୁଟି ହେଇନି। ତ ମୋତେ ଲାଗୁଛି ଏମିତି କି ବେଶୀ ଗରମ ହେଉଛି।
ଖରାକୁ ଗଲେ କେମିତି ଲାଗେ? ଦେହ ପୋଳି
ପୁରା ଏମିତି ନିଆଁ_ଭିତରକୁ_ପଶିଲା_ଭଳିଆ_ଲାଗୁଛି ଖରାକୁ ବାହାରିଲେ। ଆମେ ଯେଉଁ ଲଞ୍ଚରେ ବାପସ ଆସୁ କଲେଜରୁ ଖାଇବା ପାଇଁକି, ତ ସେତେବେଳେ ଏମିତି ଲାଗେ, ଆମେ ଏସି ରୁମ୍ରେ ଥାଉ କଲେଜରେ, ତ ବାହାରକୁ ଆସିଲେ ଏମିତି ଲାଗେ ନିଆଁ ଭିତରକୁ ଯାଉଛୁ, ତ ସେଇଟା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.